ମହାପ୍ରଭୁ ଗୋଟେ ଛୋଟ ବାଳକ ହେଇ ଗଣପତି ଭଟ୍ଟଙ୍କର ହାତକୁ ଧରି ପକେଇଲେ। କହିଲେ, ଆରେ କୁଆଡ଼େ ଆସିଥିଲୁ, କୁଆଡ଼େ ଯାଉଛୁ? ନା, ମୁଁ ଆସିଥିଲି ମୋ ଇଷ୍ଟ ଗଣେଶଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏଠି ଦେଖିଲି ଗୋଟେ ହାତ ଗୋଡ଼ ନଥିବା ଠାକୁର, ଯିଏ ମୋର ଗଣେଶ ନୁହନ୍ତି। ଗଣେଶଙ୍କ ବ୍ୟତୀତ ମୁଁ ଆଉ କାହାରିକୁ ବି ଦର୍ଶନ କରେ ନା, ଆଉ କାହାରି ଭିତରେ ମୁଁ ମୋ ଗଣେଶଙ୍କୁ ଦେଖିପାରେ ନା। ଏତିକି କହି ଯେତେବେଳେ ସେ ପଛକୁ ଚାହିଁଲେ, ବାଳକ ଜଣକ କହିଲେ, ତୁ କେମିତି ଦେଖିଲୁ ତ ଗଣେଶ ନାହାନ୍ତି ବୋଲି? ସେ କହିଲେ, ମୁଁ ଏବେ ଏବେ ଦର୍ଶନ କରି ଫେରିଲି। କହିଲେ, ମୋ ସାଙ୍ଗରେ ଚାଲ, ମୁଁ ତ ଇଷ୍ଟଦେବ ଗଣେଶଙ୍କୁ ଦର୍ଶନ କରାଇଦେବି। ଗଣପତି ଭଟ୍ଟଙ୍କ ହାତ ଧରି ମହାପ୍ରଭୁ ବଡ଼ଦାଣ୍ଡରେ ପୁଣି ଫେରାଇ ନେଇଗଲେ। ସେତେବେଳକୁ ମଧ୍ୟାହ୍ନ ଧୂପ ସରିଯାଇଥାଏ। ଯେତେବେଳେ ସ୍ନାନ ବେଦୀର ପହଡ଼ ଖୋଲିଗଲା, ସେତେବେଳେ ଗଣପତି ଭଟ୍ଟ ଦେଖୁଛନ୍ତି ଯେ ଯେଉଁ ଜଗନ୍ନାଥଙ୍କୁ ସେ ପ୍ରଥମେ ଦେଖିଥିଲେ, ସେ ଜଗନ୍ନାଥ ଆଉ ସେଠି ବିରାଜମାନ ନାହାନ୍ତି, ସେ ସ୍ୱୟଂ ଗଣେଶ ରୂପରେ ବିରାଜମାନ ଅଟନ୍ତି। ବୋଲି ଆନନ୍ଦ ଏକବାର। ସେଇ ଦିନଠାରୁ ଭକ୍ତ ପାଇଁ ମହାପ୍ରଭୁ ମଧ୍ୟାହ୍ନ ପର୍ଯ୍ୟନ୍ତ କେବଳ ଜଗନ୍ନାଥ ରୂପରେ ସ୍ନାନ କରନ୍ତି। ମଧ୍ୟାହ୍ନ ପରେ ପ୍ରଭୁ ଗଜାନନ ବେଶରେ ବିରାଜମାନ ହେଇଯାନ୍ତି। ଯିଏ ଭକ୍ତ ପାଇଁ ଏତେ ସହଜ ହେଇପାରନ୍ତି, ଭକ୍ତ ପାଇଁ ସବୁକିଛି କରିଦେଇ ପାରନ୍ତି, ତାଙ୍କ ନିକଟରେ ଜାତି ଧର୍ମ ବର୍ଣ୍ଣର କିଛି ନାହିଁ। ଆଉ ବିଶ୍ୱରେ ଏମିତି କେହି ଠାକୁର ନାହିଁ ଯିଏ ଭକ୍ତଙ୍କ ସହିତ କୋଳ ହେବା ପାଇଁ ନିଜେ ବଡ଼ ଦେଉଳରୁ ବାହାରି ବଡ଼ ଦାଣ୍ଡରେ ଝୁଲି ଝୁଲି ରଥରେ ଚଢ଼ି ପୁଣି ଭକ୍ତଙ୍କ ଗହଣରେ ଆଗକୁ ଆଗକୁ ବିଜୟ କରନ୍ତି।